ହିନ୍ଦୁ ଧର୍ମ ଗ୍ରନ୍ଥରେ ମାନବ ସେବା ବ୍ୟତୀତ ଅନ୍ୟ ପଶୁପକ୍ଷୀମାନଙ୍କର ସେବା କଲେ କୋଟି ପାପ କ୍ଷୟ ହୋଇଥାଏ ବୋଲି କୁହାଯାଇଛି। ଆମ ସମାଜରେ ଦେଖାଯାଉଥିବା କେତେକ ପଶୁଙ୍କୁ ଶୁଭ ଓ ଈଶ୍ୱରଙ୍କ ବାହନ ଭାବେ ହିନ୍ଦୁ ଧର୍ମରେ ମାନ୍ୟତା ରହିଥିବା ବେଳେ ସେମାନଙ୍କ ସେବା ଯତ୍ନ ସହ ଖାଦ୍ୟ ଖୁଆଇବା ଦ୍ୱାରା ଗ୍ରହ ଶାନ୍ତି ହୋଇଥାଏ। ଏସବୁ ବିଷୟରେ ବାସ୍ତୁଶାସ୍ତ୍ରରେ ମଧ୍ୟ ଲେଖାଯାଇଛି। ତେବେ ଆଜି ଆମେ ଆପଣଙ୍କୁ ସେହିଭଳି କିଛି ପ୍ରାଣୀମାନଙ୍କର ନାମ କହିବୁ, ଯାହାକୁ ଖାଇବାକୁ ଦେଲେ ଗ୍ରହମାନେ ଶାନ୍ତି ହେବା ସହ ଶୁଭ ଫଳ ଦେଇଥାନ୍ତି। ଗାଈ। ହିନ୍ଦୁ ଧର୍ମରେ ଗାଈକୁ ସବୁଠାରୁ ପବିତ୍ର ପଶୁ ଭାବେ ବିବେଚନା କରାଯାଇଥାଏ। ଭାରତୀୟ ସଂସ୍କୃତିରେ ଗାଈକୁ ମାତାର ସ୍ଥାନ ଦିଆଯାଇଛି। ଗାଈର ଶରୀରରେ 33 କୋଟି ଦେବତା ବାସ କରିଥାନ୍ତି। ସକାଳେ ଗାଈକୁ ରୁଟି ଖାଇବାକୁ ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ରୁଟି ଖାଇବାକୁ ଦେବା ବେଳେ କିଛି ସ୍ୱତନ୍ତ୍ର ନିୟମ ରହିଛି। ଗାଈକୁ ସର୍ବଦା ତାଜା ରୁଟି ଖାଇବାକୁ ଦିଅନ୍ତୁ। କିଛି ଲୋକ ରାତିରେ ରଖାଯାଇଥିବା ପୁରୁଣା ରୁଟି ଖାଇବାକୁ ଦିଅନ୍ତି, ଯାହା ଲାଭ ବଦଳରେ ଓଲଟା କ୍ଷତି କରିଥାଏ। ଏପରି ପରିସ୍ଥିତିରେ ଗାଈକୁ ସବୁବେଳେ ତାଜା ରୁଟି ଖାଇବାକୁ ଦିଅନ୍ତୁ। ଗାଈକୁ ରୁଟି ଖାଇବାକୁ ଦେବା ଦ୍ୱାରା ଘରେ କୌଣସି ପ୍ରକାରର କଳହ, କ୍ଷତି କିମ୍ବା ଅନିଷ୍ଟ ହୋଇନଥାଏ। ଦେବତାମାନେ ସର୍ବଦା ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ସୋମବାର ଦିନ ରୁଟିରେ ଲହୁଣୀ, ଗୁଡ଼ କିମ୍ବା ଚିନି ରଖି ଗାଈକୁ ଖାଇବାକୁ ଦେବା ଦ୍ୱାରା ଚନ୍ଦ୍ର ଦୋଷ କଟିଥାଏ। ରୁଟିରେ ଗୁଡ଼ ଏବଂ ହଳଦୀ ଟିକେ ଲଗାଇ ଗାଈକୁ ଖାଇବାକୁ ଦେବା ଦ୍ୱାରା ମଙ୍ଗଳ ଓ ବୃହସ୍ପତି ସମ୍ବନ୍ଧୀୟ ଗ୍ରହ ଦୋଷ ତ୍ରୁଟି ସମାପ୍ତ ହୋଇଥାଏ। କୁକୁର। କୁକୁର ଆମ ସମାଜରେ ଏକ ଅବିଚ୍ଛେଦ୍ୟ ଅଙ୍ଗ। ବିଶ୍ୱସନୀୟର କୁକୁରର ଉଦାହରଣ ସର୍ବପ୍ରଥମେ ରହିବ। ଘରେ କୁକୁର ପାଳିବା ଦ୍ୱାରା ଏହା ଅଶୁଭ ଗ୍ରହମାନଙ୍କର ବିନାଶ କରିଥାଏ। ଅନେକ ସମୟରେ ଦେଖାଯାଏ ଯେ ପାଳିତ କୁକୁର ହଠାତ୍ ଅସୁସ୍ଥ ହୋଇଯାଏ କିମ୍ବା ମରିଯାଏ। ଏହାପରେ ଘରେ ଅସୁସ୍ଥ ଥିବା ବ୍ୟକ୍ତି ଧୀରେ ଧୀରେ ଭଲ ହୋଇଯାଆନ୍ତି। ଅର୍ଥାତ୍ ସେ ଘର ମାଲିକର ମନ୍ଦ ଗ୍ରହକୁ ନିଜ ଉପରେ ନେଇଯାଆନ୍ତି ଏବଂ କୁକୁରଟି ଯନ୍ତ୍ରଣା ଭୋଗିଥାଏ। କିନ୍ତୁ ଯଦି ଆପଣ କୁକୁର ରଖୁଛନ୍ତି, କିଛି ବିଶେଷ ଦିଗ ଉପରେ ଧ୍ୟାନ ଦେବା ଉଚିତ। ଘରେ କୁକୁର ପାଇଁ ଏକ ଅଲଗା ସ୍ଥାନ ତିଆରି କରିବା ଉଚିତ, କାରଣ କୁକୁରଟି ଘର ସାରା ବୁଲିବା ଦ୍ୱାରା ଘରର ପୂର୍ବପୁରୁଷ ଓ ଦେବତାଙ୍କ ସହ ସେହି ଘରର ଭୋଗ ଗ୍ରହଣ କରିପାରିବେ ନାହିଁ ବା ଘରଠୁ ଦୂରେଇ ରହନ୍ତୁ ବୋଲି ତାଙ୍କୁ କୁହାଯାଏ। ଯଦି ଆପଣଙ୍କର ରାହୁ ଏବଂ କେତୁ ଅଶୁଭ ଚାଲୁଛି, ତେବେ କୁକୁରକୁ ପ୍ରତିଦିନ କ୍ଷୀର, ରୁଟି, ବ୍ରେଡ୍ କିମ୍ବା ବିସ୍କୁଟ ଖାଇବାକୁ ଦିଅନ୍ତୁ। ରାହୁ ଏବଂ କେତୁ ସହିତ ଜଡ଼ିତ ସମସ୍ତ ସମସ୍ୟାର ସମସ୍ୟା ଦୂର ହୋଇପାରିବ, ମାନସିକ ଚାପ ଦୂର ହେବ ଓ ସଂଘର୍ଷ କିଛି ମାତ୍ରାରେ ହ୍ରାସ ପାଇବ। ଅମାବାସ୍ୟା ଦିନ କୁକୁରକୁ ଘିଅଯୁକ୍ତ ରୁଟି ଖାଇବାକୁ ଦେଲେ ଜୀବନ ବିପଦରୁ ମୁକ୍ତି ହୋଇଥାଏ। ମାଙ୍କଡ଼। ମଙ୍ଗଳ ଗ୍ରହର ପ୍ରଭାବ ଯୋଗୁଁ ଆପଣ ଅଧିକ କ୍ରୋଧିତ ହେଉଛନ୍ତି, ଭାଇ ଭାଇ ଭିତରେ ପଡ଼ୁନି, ବିଭିନ୍ନ ପ୍ରକାରର ଯାନ୍ତ୍ରିକ ଆଘାତ ବା ଅନ୍ୟ କିଛି କଷ୍ଟ ପାଉଛନ୍ତି, ତେବେ ମଙ୍ଗଳବାର ଦିନ ଆପଣ ଗୁଡ଼, ଚଣା କିମ୍ବା କଦଳୀ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା ଦ୍ୱାରା ଏହି ସବୁ ସମସ୍ୟାରୁ ମୁକ୍ତି ହୋଇପାରିବ। ଏହା ସହ ମାଙ୍କଡ଼ମାନେ ହନୁମାନଙ୍କ ରୂପ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ତାଙ୍କୁ ସନ୍ତୁଷ୍ଟ କଲେ କୌଣସି ବିପଦ ଆସେ ନାହିଁ ଏବଂ ଶନି ଦଶାରୁ ମୁକ୍ତି ମିଳିଥାଏ। କାଉ। ହିନ୍ଦୁ ଧର୍ମରେ କାଉମାନଙ୍କୁ ପୈତୃକ କାରକ ଭାବେ ବିବେଚନା କରାଯାଇଥାଏ। ପିତୃପକ୍ଷରେ ପୂର୍ବପୁରୁଷମାନଙ୍କୁ ସ୍ମରଣ କରାଯାଇ କାଉକୁ ଖାଇବାକୁ ଦିଆଯାଇଥାଏ। ଯଦି ଆପଣଙ୍କ ଘର ସହିତ କିଛି ଅଜବ ଘଟଣା ଘଟୁଛି, ମନ ବିଚଳିତ ରହୁଛି, ଅଜ୍ଞାତ ଭୟର ଆଶଙ୍କା ରହୁଛି, ତେବେ କାଉକୁ ମିଠା ହଳଦିଆ ଭାତ ଖାଇବାକୁ ଦିଅନ୍ତୁ। କାଉକୁ ଖାଇବାକୁ ଦେବା ଦ୍ୱାରା ଶନି, ରାହୁ ଏବଂ କେତୁଙ୍କର ଦୋଷ କଟିଥାଏ। ହାତୀ। ବର୍ତ୍ତମାନ ଗାଁ କିମ୍ବା ସହରରେ ହାତୀ କ୍ୱଚିତ୍ ଦେଖାଯାଆନ୍ତି। ଯେତେବେଳେ ବି ଆପଣ କୌଣସି ହାତୀକୁ ନିଜ ଗାଁ କିମ୍ବା ଅଞ୍ଚଳରେ ଦେଖୁଛନ୍ତି, ତେବେ ସେତେବେଳେ ସେହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ବ୍ୟବସାୟ, ଜ୍ଞାନ ଲାଭ ଓ ଜୀବନରେ ଉପଯୁକ୍ତ ସମ୍ମାନ ପାଇବା ପାଇଁ ହାତୀକୁ ନିଜ ହାତରେ କଦଳୀ, ଆଖୁ ଇତ୍ୟାଦି ଖାଇବାକୁ ଦିଅନ୍ତୁ। ଘରେ ଯୋଡ଼ା ହାତୀର ମୂର୍ତ୍ତି ରଖିବା ଶୁଭ ହୋଇଥାଏ ବୋଲି କୁହାଯାଇଥାଏ। ପକ୍ଷୀ। ଅନେକ ପକ୍ଷୀ ଆମ ସମାଜରେ ରହିଥାନ୍ତି, ଯେଉଁମାନେ କ୍ଷତିକାରକ ପୋକ ଖାଇ ଫସଲ ଏବଂ ପରିବେଶକୁ ସୁରକ୍ଷା ଦିଅନ୍ତି। ଗାଁରେ ଶୀତଦିନେ ପକ୍ଷୀକୁ ଚାଉଳ ଏବଂ ଧାନ, ଗହମ, ବାଜରା ଇତ୍ୟାଦି ଖାଇବାକୁ ଦେବାର ପରମ୍ପରା ଆଗରୁ ରହିଥିଲା। ଏବେ ମଧ୍ୟ କିଛି ମାତ୍ରାରେ ଏହି ପରମ୍ପରା ଦେଖାଯାଏ। ଏହାଦ୍ୱାରା ପରିବାର ସୁଖ ଶାନ୍ତି ବିଦ୍ୟମାନ ରହୁଥିବା ବୋଲି କୁହାଯାଇଥାଏ। ଯଦି ଆପଣ ବି ଚାହୁଁଛନ୍ତି ଯେ ପରିବାରରେ ପ୍ରେମ ଏବଂ ସ୍ନେହ ଶ୍ରଦ୍ଧା ବଢ଼ୁ, ଆପଣ ପକ୍ଷୀମାନଙ୍କୁ ବିଭିନ୍ନ ପ୍ରକାରର ମଞ୍ଜି ବା ଦାନା ଖାଇବାକୁ ଦିଅନ୍ତୁ, ଅନେକ ସଫଳତା ପାଇବେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।